ଆପଣମାନେ ଯେଉଁ ପ୍ରିଭ୍ୟୁରେ ଏବେ ଭିଡ଼ିଓ ଦେଖିଲେ, ସେମିତି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିନା ସ୍କିପ୍ କରି ଦେଖନ୍ତୁ। ଏ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ଏ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ଆପଣମାନଙ୍କୁ ଯଦି ବିଟ୍ ମାର୍କ ଆଉ ସେକ୍ ଇଫେକ୍ଟ ପ୍ରୋଜେକ୍ଟ କୌଣସି ପ୍ରକାର ଅସୁବିଧା ହେଉଛି ଡାଉନଲୋଡ଼, ସରି, ଇମ୍ପୋର୍ଟ କରିବା ପାଇଁ, ଆପଣ ଯେଉଁ ଡାଉନଲୋଡ଼ିଂ ଅପସନ୍ ଅଛି, ସେ ଭିଡ଼ିଓକୁ ଦେଖିଦେଇ ସାରିଲା ପରେ ଆପଣ କେମିତି ଡାଉନଲୋଡ଼ିଂ କରିବେ ସେ ପ୍ରୋସେସ୍ ମୁଁ କହିଦେଇଛି, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଚ୍ୟାନେଲକୁ ଦେଖୁଛ ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ ତ କରିଦିଅ, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅ। ତାପରେ ଗୋଟେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଏଲାଇଟ୍ ମୋସନ୍ ଆପଣଙ୍କ ପାଖରେ ନାହିଁ, ଏଲାଇଟ୍ ମୋସନ୍ ମୋ ଟେଲିଗ୍ରାମରେ ଅଛି, ଟେଲିଗ୍ରାମର ଲିଙ୍କ୍ ଅଛି ମୋ ଡିସ୍କ୍ରିପସନ୍ରେ, ଆପଣମାନେ ଡାଉନଲୋଡ଼ିଂ, ସରି, ଜଏନ୍ ହେଇକିନା ଆପଣ ଇନଷ୍ଟଲିଂ କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ
କରିବା ନା ପ୍ରୋଜେକ୍ଟ ଓପନ୍ କରିବା। ଓପନ୍ କରିସାରିଲା ପରେ ଏମିତି କିଛି ଆସିଯିବ। ଏମିତି ଆସିସାରିଲା ପରେ ମୁଁ ଆକୁ କ'ଣ କରୁଛି ନା ଏ ଫଟୋଟାକୁ ଡିଲିଟ୍ କରିଦେଉଛି। ଡିଲିଟ୍ କରିସାରିଲା ପରେ ଏମିତି ବିଟ୍ ମାର୍କ ପ୍ରୋଜେକ୍ଟ ଅଛି, ବିଟ୍ ମାର୍କ ପ୍ରୋଜେକ୍ଟ ଆଉ ସେକ୍ ଇଫେକ୍ଟ ଅଛି। କେମିତି ହେବ ମୁଁ ଟିକେ ଦେଖାଇ ଦେଉଛି। ଏମିତି କିଛି ଅପସନ୍ ରହୁଛି, ଆପଣଙ୍କୁ ଏମିତି କିଛି କରିବା ପାଇଁ ପଡ଼ିବ, ଏମିତି କରିବା ପାଇଁ ପଡ଼ିବ। ଆକୁ ମୁଁ କ'ଣ କରୁଛି ନା ଆକୁ ଠିକ୍ ଅଛି। ଆଉ କ'ଣ କରିବା, ଆକୁ ଏମିତି ବନେଇବା ପାଇଁ ଆପଣଙ୍କୁ କ'ଣ କରିବା, ବିଟ୍ ମାର୍କ ପ୍ରୋଜେକ୍ଟ ଯିବ। ବିଟ୍ ମାର୍କ ପ୍ରୋଜେକ୍ଟକୁ ଯାଇସାରିଲା ପରେ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବ। ମିଡ଼ିଆକୁ ଯାଇସାରିଲା ପରେ ଗୋଟେ ଫଟୋ ସିଲେକ୍ଟ କରିଦେଉଛି। ଏଇ ଫଟୋ ସିଲେକ୍ଟ କରୁଛି। ସିଲେକ୍ଟ କରିଦେଲା ପରେ ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରିକିନା ଫୁଲ୍ କମ୍ପଲସରି ଏରିଆ କରିଦେଉଛି। କରିଦେଇ ସାରିଲା ପରେ କ'ଣ କରିବେ, ଏ ଭିଡ଼ିଓକୁ ଏଇ ଯେଉଁ ଫଟୋ ଫୁଲ୍ ହେଇଯାଉଛି। ଫୁଲ୍ ହେଇସାରିଲା ପରେ କ'ଣ କରିବି ନା ଏଠି ଏଇ ଯେଉଁ ଇରୋର ଉପରେ କ୍ଲିକ୍ କରିବି, ଲାଷ୍ଟ ଯାଏଁ ନେଇ ଆସିବ। ଆଣି ସାରିଲା ପରେ ଏଠି ଲାଷ୍ଟ ଯାଏଁ ନେଇ ଆସିଲା ପରେ କ'ଣ କରିବି ନା ମୁଁ ଏଠି ଯିବି, ଫାଷ୍ଟ ଯିବି ପ୍ଲସ୍ ଆଇକନ୍ ଯିବି। ପ୍ଲସ୍ ଆଇକନ୍ ଯାଇକି ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇ ସାରିଲା ପରେ କ'ଣ କରିବି ନା ଏଠି ଅଲ୍ ସିଲେକ୍ଟ କରିଦେବି। କରିଦେଇ ସାରିଲା ପରେ ଏଇ ଯେଉଁ ଫଟୋ ଲାଗିବ ମୁଁ ଟେଲିଗ୍ରାମରେ ଦେଇଦେବି। କ'ଣ କରିବେ ନା ଫାଷ୍ଟ ଲେଡ଼ିସ୍ର ଗୋଟେ ଇଏ କରିବେ। କ'ଣ କରିବେ, ଇଫେକ୍ଟ ଯିବେ, ଇଫେକ୍ଟ ଯାଇକି ଆଡ଼୍ ଇଫେକ୍ଟ ଯିବେ, ଏ କ୍ରୋମା ଅପସନ୍ ଯିବେ। ଅପସନ୍ ଯାଇକିନା ଏଠି କ'ଣ କରିବେ ନା ହ୍ୱାଇଟ୍ କରିଦେବେ। କରିଦେଇ ସାରିଲା ପରେ ଆଉ ଟିକେ ସ୍ମୁଥ୍ କରିଦେବେ, ଏମିତି କରିଦେବେ। କରିଦେଇ ସାରିଲା ପରେ କ'ଣ କରିବେ ନା ସେ ପ୍ଲସ୍ ଆଇକନ୍ ଯିବେ, ସରି, ଏଠି ଯେଉଁ ରାଉଣ୍ଡ ବାଲା ଯେଉଁ ଇଏ ଅଛି ଆକୁ କ୍ଲିକ୍ କରିବେ, ମୁଭମେଣ୍ଟ ଆସିବରେ ଯାଇକିନା ଜୁମ୍ କରିବେ। ଜୁମ୍ କରିସାରିଲା ପରେ ଆକୁ ତଳକୁ ନେଇ ଆସିବେ। ତଳକୁ ଆଣି ସାରିଲା ପରେ କଲର୍ ଚେଞ୍ଜ କରିଦେବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏଇଟା ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ କ'ଣ କରିବେ ନା ଏହାକୁ ଡୁପ୍ଲିକେଟ୍ ଗୋଟେ କରିବେ। ଡୁପ୍ଲିକେଟ୍ କରିସାରିଲା ପରେ ଆକୁ ଉପରକୁ ନେଇଯିବେ। ନେଇ ସାରିଲା ପରେ କ'ଣ କରିବେ, ଆଉ ତିନିଟା କ୍ଲିକ୍ କରିବେ। ତିନିଟା କ୍ଲିକ୍ କରିକିନା ଏଇ ଯେଉଁ ମଝି ଅପସନ୍ ଅଛି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ହେଇଯିବ। ହେଇସାରିଲା ପରେ କ'ଣ କରିବେ ନା ଏ ଗ୍ରୁପ୍ ଉପରେ କ୍ଲିକ୍ କରିବେ, ଏ ଯେଉଁ ବ୍ଲର୍ ଅପସନ୍ କ୍ଲିକ୍ କରିବେ। କରିସାରିଲା ପରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ବ୍ଲର୍ ଆଡ଼୍ କରିସାରିଲା ପରେ ଏଠି ବ୍ଲାକ୍ କରିବେ। ବ୍ଲାକ୍ କରିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି କେତେ ଲେଖିବେ ନା ଏଠି ଲେଖିଦେଉଛି 15 ଲେଖିଦେବେ। 15 ଲେଖିଦେଇ ସାରିଲା ପରେ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ କ'ଣ କରିବେ ନା ଏଠି କ୍ଲିକ୍ କରିକିନା ବ୍ଲର୍ ଅପସନ୍ ଯାଇକିନା କ୍ଲିକ୍ କରିକିନା ଏଠି ଟିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏମିତି କିଛି ହେଇଯିବ। ହେଇସାରିଲା ପରେ କ'ଣ କରିବେ ନା କ୍ଲିକ୍ କରିବେ, ଏମିତି କରିକିନା ଏଇ ଅପସନ୍ ଯେଉଁ ଅଛି ୟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ଲାଷ୍ଟ ଯାଏଁ ନେଇ ଆସିବେ। ଆଣିସାରିଲା ପରେ କ'ଣ କରିବେ, କ୍ଲିକ୍ କରିବେ, ମୁଭମେଣ୍ଟ ଆସିବ ଯିବେ, ଜୁମ୍ କରିଦେବେ, ଛୋଟ କରିଦେବେ। ଛୋଟ ଯେତିକି କରୁଛି ସେତିକିରେ କରିଦେବେ ଆପଣ। ଏମିତି କରିକିନା ମୁଭମେଣ୍ଟ ଟ୍ରାନ୍ସଫର୍ ନେଇକିନା ଏମିତି ଉପରେ ରଖିଦେବେ, ଏମିତି ରଖିଦେବେ। ଏମିତି ଟିକେ ଆଉ ଟିକେ ଜୁମ୍ କରିଦେବେ। ଜୁମ୍ କରିଦେଇ ସାରିଲା ପରେ ଆଉ କ'ଣ କରିବେ, ଡୁପ୍ଲିକେଟ୍ ଗୋଟେ କରିଦେବେ। ଡୁପ୍ଲିକେଟ୍ କରିସାରିଲା ପରେ କ'ଣ କରିବେ, ଆଗରୁ ଏଡ଼ିଟ୍ ଗ୍ରୁପ୍କୁ ଯିବେ, ଏଡ଼ିଟ୍ ଗ୍ରୁପ୍ ଆକୁ ଡିଲିଟ୍ କରିଦେବେ। ଆଉ ଡିଲିଟ୍ କରିସାରିଲା ପ୍ଲସ୍ ଏନ୍ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ କ'ଣ କରିବେ ନା ଏଇ ଯେଉଁ ମେଲ୍ ବାଲା ଯେଉଁ ଅଛି ଆକୁ କ୍ଲିକ୍ କରିବେ, ଆଡ଼୍ ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଆଡ଼୍ ଇଫେକ୍ଟ ଯାଇକିନା ଏଠି ଯେଉଁ ଅପସନ୍ ଯିବେ, ଇଫେକ୍ଟ ଯିବେ। ଏଠି କ'ଣ କରିବେ ନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିଲେକ୍ଟ କରିକିନା ଆକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ କ'ଣ କରିବେ ନା ଆକୁ ଯେଉଁ ଅଛି ଯେଉଁ ଆକୁ ଫଟୋକୁ ମଝିକି ନେଇ ଆସିବେ। ମଝି ଆଣି ସାରିଲା ପରେ ଏମିତି କରିବେ, ଫାଷ୍ଟ ଯାଏଁ ନେଇ ଆସିବେ।
ଲାଷ୍ଟ ଯାଏଁ ନେଇ ଆସିଲା ପରେ ଏମିତି କିଛି ବନିଯାଉଛି। ବନି ସାରିଲା ପରେ ଆଉ କ୍ଲିକ୍ କରିବେ, ମୁଭମେଣ୍ଟ ଉପରକୁ ଆସିବେ, ଆକୁ ତଳକୁ ନେଇ ଆସିବେ। ଯେଉଁ ଅଛି ଅପସନ୍ ଯେଉଁ ଅଛି, ତାକୁ ତଳକୁ ନେଇ ଆସିବେ। ଆଣି ସାରିଲା ପରେ କ'ଣ କରିବେ ନା, ଏ ଯିବେ ସେକ୍ ଇଫେକ୍ଟ ଯିବେ। ମୁଁ ଆକୁ ସେକ୍ ଇଫେକ୍ଟ ଅପସନ୍ରେ ଦେଇଦେବି। ସରି, ଏଇ ଯେଉଁ ସେକ୍ ଇଫେକ୍ଟ ଅପସନ୍ ହେଇଯିବେ। ସେକ୍ ଇଫେକ୍ଟ ଅପସନ୍ ଯାଇସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଏ ଯେଉଁ ଅଛି, ଏ ଯେଉଁ ଇଫେକ୍ଟ ରହୁଛି, ଏ ଯେଉଁ ୟାକୁ ଏଇ ତିନିଟା, ସରି, ଏ ଯେଉଁ ଚାରିଟା ଲେୟର୍ ଅଛି, ୟାକୁ କପି କରିବେ। କପି କରିସାରିଲା ପରେ କ'ଣ କରିବେ ନା, ୟାକୁ ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟ ଯେଉଁ କ୍ରିଏଟ୍ କଲେ, ଆପଣ କ'ଣ କରିବେ ନା, ୟାକୁ ପେଷ୍ଟ କରିବେ। ଏମିତି ପେଷ୍ଟ କରିସାରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆକୁ ଆଡ଼ଜଷ୍ଟମେଣ୍ଟ ଆ ସାଙ୍ଗରେ କରିବା ପାଇଁ ପଡ଼ିବ। ଦେଖେଇ ଦେଉଛି। ଆକୁ ଆ ସାଙ୍ଗରେ ଆଡ଼ଜଷ୍ଟମେଣ୍ଟ କରିଦେବି। ଆଡ଼ଜଷ୍ଟମେଣ୍ଟ ଆକୁ ଗ୍ରୁପ୍ ଟୁ ୱାନ୍ ବି ମୁଁ କରିଦେଉଛି। ସେମିତି ଆଡ଼ଜଷ୍ଟମେଣ୍ଟ ହେଇସାରିଲା ପରେ କ'ଣ କରିବେ ନା, ଏମିତି କିଛି ବନିଯାଉଛି। ବନି ସାରିଲା ପରେ କ'ଣ କରିବେ ନା, ଆପଣ ଏ ବ୍ୟାକ୍ ଯିବେ। ବ୍ୟାକ୍ ଯାଇସାରିଲା ପରେ ବିଟ୍ ମାର୍କ ପ୍ରୋଜେକ୍ଟ, ସରି, ସେକ୍ ଇଫେକ୍ଟ ଯିବେ। ସେକ୍ ଇଫେକ୍ଟ ସବୁ ଅଛି। ଆପଣ କ'ଣ କରିବେ ନା, ଖାଲି ଗୀତ ଆଡ଼୍ କରିବେ। ଆପଣ କ'ଣ କରିବେ ନା, ଏ ଯେଉଁ ଅଛି ଆମର, ଏ ଯେଉଁ ଅପସନ୍ ରହୁଛି, ଏ ଯେଉଁ କ'ଣ ତ, ଆପଣ କ'ଣ କରିବେ ନା, ଆଡ଼୍ ଇଫେକ୍ଟ ଯିବେ। ଇଫେକ୍ଟ ତ ଆ ଦେହରେ ନାହିଁ କିଛି। ଆପଣ କ'ଣ କରିବେ ନା, ଏ ଯେଉଁ ଲେଟର୍ ଲିରିକ୍ସ ଗୁଡ଼ାକ ସବୁ ଆପଣ କପି କରିଦେବେ। କପି କରିଦେଇ ସାରିଲା ପରେ ଆପଣଙ୍କୁ, ସରି, କପି କରିଦେବେ। ଏମିତି କପି କରିକିନା ଏଠି କପି କରିଦେବେ। କପି କରିଦେଇ ସାରିଲା ପରେ କ'ଣ କରିବେ ନା, ଏଠି ବି ଯେଉଁ ବିଟ୍ ମାର୍କ ପ୍ରୋଜେକ୍ଟକୁ ଯିବେ। ବିଟ୍ ମାର୍କ ପ୍ରୋଜେକ୍ଟ ଯାଇ ସାରିଲା ପରେ ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ଏମିତି କିଛି ଅପସନ୍ ହେଇଯାଉଛି। ସାରିଲା ପରେ କ'ଣ କରିବେ ନା, ଆପଣ କ'ଣ କରିବେ ନା, ଦେଖେଇ ଦେଉଛି ଏଥିରେ। ତାକୁ ହେଇସାରିଲା ପରେ କ'ଣ କରିବେ ନା, ଏଇ ଯେଉଁ ଫଟୋ ଅଛି, ଆର ଫଟୋକୁ ଲେନ୍ଥ ଟିକେ କମ, ଏମିତି କିଛି ମୁଁ 50 କରିଦେଉଛି। କରିଦେଇ ସାରିଲା ପରେ କ'ଣ କରିବେ ନା, ଆମର ଏମିତି କିଛି ବନିଯାଉଛି। ବନି ସାରିଲା ପରେ କ'ଣ କରିବେ ନା, ଏ ପ୍ଲସ୍ ଆଇକନ୍ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇ ସାରିଲା ପରେ ଗୋଟିଏ ଫଟୋ ଦେଇଦେବି ଟେଲିଗ୍ରାମରେ। ଆପଣ ତାକୁ ଡାଉନଲୋଡ଼ିଂ କରିକିନା ଏଠି ଦେଖେଇ ଦେଉଛି। ଏଇଠି ଅଛି। ଏଇଠି ଆପଣ କ'ଣ କରିବେ ନା, ଏଇ ଯେଉଁ ସିଲେକ୍ଟ କରିବେ। ମୁଁ ଏଇଟା କରିଦେଉଛି, ସରି, ଏଇଟା ନୁହଁ, ଆଉ ଡିଲିଟ୍ କରିଦେଇଛି। ଡିଲିଟ୍ କରିଦେଉଛି। ଡିଲିଟ୍ କରିଦେଇ ସାରିଲା ପରେ କ'ଣ କରିବେ ନା, ସରି, ଡିଲିଟ୍ ହେଇସାରିଲା ପରେ କ'ଣ କରିବେ ନା, ପ୍ଲସ୍ ଆଇକନ୍ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇସାରିଲା ପରେ ଏ ଯେଉଁ ଫଟୋ ନା, ସରି, ଭିଡ଼ିଓଟା ମୁଁ ଦେଇଦେବି, ଟେଲିଗ୍ରାମରେ ଦେଇଦେବି। ଫୁଲ୍ କମ୍ପ୍ରେସର୍ ଏରିଆ କରିଦେବେ। ଏଠି ବେଣ୍ଡିଂ ଅପସନ୍ ଯିବେ। ଅପସନ୍ ଯାଇକି ଲାଇଟ୍ ଅପସନ୍ ଯାଇ ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେଇ ସାରିଲା ପରେ ଏମିତି କିଛି ବନିଯିବ। ବନି ସାରିଲା ପରେ ଆପଣଙ୍କୁ ଯଦି କ'ଣ କରିବା ପାଇଁ ପଡ଼ିବ ନା, ଏ ଯେଉଁ ଏ ଭିଡ଼ିଓ ଏପର୍ଯ୍ୟନ୍ତ ଆସୁନି, ଲାଷ୍ଟ ଯାଏଁ ଆସୁନି, ଏଠି ଟାଇମର୍ ଅପସନ୍ ଯିବେ। ଏଇ ଯେଉଁ ଅପସନ୍ ଅଛି, ଏଇ ଯେଉଁ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ନେଇ ଆସିବ। ଆଉ କ'ଣ କରିବେ ନା, ସାଉଣ୍ଡକୁ ଯିବେ, ସାଉଣ୍ଡ ମ୍ୟୁଟ୍ କରିଦେବେ। ମ୍ୟୁଟ୍ କରିସାରିଲା ପରେ ଆପଣଙ୍କୁ ସେମିତି କିଛି ଭିଡ଼ିଓ ଦେଖିବା ପାଇଁ ମିଳିଯିବ। ଆପଣଙ୍କୁ ଏବେ ଗ୍ୟାଲେରୀ ସେଭ୍ କରିବା ପାଇଁ ଏଇ ଯେଉଁ ସେଟିଂ ପାଖରେ ଯେଉଁ ଏରୋ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ କ୍ୱାଲିଟି ନେଇକିନା ଆପଣ ଏକ୍ସପୋର୍ଟ କରିବେ। ଏକ୍ସପୋର୍ଟ କରିସାରିଲା ପରେ ଭିଡ଼ିଓ ଏଇ ଯେଉଁ ଏକ୍ସପୋର୍ଟ ଚାଲି ସାରିଲା ପରେ ଆପଣ ଏଠି ସେଭ୍ ଅପସନ୍ ଆସିବ, ଗ୍ୟାଲେରୀରେ ସେଭ୍ କରିପାରିବେ। ଯଦି ଆପଣ କୌଣସି ପ୍ରକାର ଅସୁବିଧା ହେଉଛି, ଆପଣ ମୋ ଟେଲିଗ୍ରାମରେ, ସରି, ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ତା ଦେହରେ ଆପଣ ମେସେଜ୍ କରନ୍ତୁ, ଆପଣଙ୍କୁ ମୁଁ ରିପ୍ଲାଏ ଦେବି।